ଜିଲ୍ଲାର ଅପରଜୁମ ଜଳସେଚନ ପ୍ରକଳ୍ପ ପାଣି ବଣ୍ଟନକୁ ନେଇ ଚାଷୀ ପୁଣି ଥରେ ଆନ୍ଦୋଳନ ମୁହାଁ ହେଉଛନ୍ତି। ଏଥର ପାଣି ନ ମିଳିଲେ ଆନ୍ଦୋଳନ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ନୂଆପଡ଼ା ବ୍ଲକ ଡୁମେରପାଣିରେ ଏପେକ୍ସ ପ୍ରେସିଡେଣ୍ଟ ରାଜେଶ ଦିଗମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। କୋଶଲ 24 ଲାଇଭ୍ ତରଫରୁ ଗତକାଲି ଆମେ ଦେଖାଇଥିଲୁ ପେଣ୍ଡ୍ରାବନ୍ଧ ବ୍ରିଜ୍ ଭଙ୍ଗା ଘଟଣା। ଏହା ଉପରେ ପ୍ରଶାସନ ତତ୍ପରତା ଦେଖାଇଛି। ଉକ୍ତ ଏକ ଠିକା କମ୍ପାନୀ ଦ୍ୱାରା ମରାମତି କାମ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି। ପୋଲିସ ଖଡ଼ିଆଳ ଏବଂ ନୂଆପଡ଼ା ସହର ମୁଣ୍ଡରେ ଦିନରାତି ପହରା ଦେଉଛି। ରାସ୍ତା ଦେଇ କୌଣସି ଭାରୀ ଯାନକୁ ଅନୁମତି ଦିଆଯାଉନାହିଁ। ଖୁବ୍ ଶୀଘ୍ର ଯାତାୟାତ ସ୍ୱାଭାବିକ ହେବ ବୋଲି କୁହାଯାଉଛି। ଖଡ଼ିଆଳ ରାଜାଇଟି ହାଇସ୍କୁଲ ପଡ଼ିଆରେ 20ତମ କେସିଏସ୍ଏ କପ୍ ଉଦ୍ଘାଟିତ ହୋଇଯାଇଛି। ଏହାକୁ ଏନ୍ଏସି ଅଧ୍ୟକ୍ଷ ଉଜ୍ଜଳ ଗୁପ୍ତା ଉଦ୍ଘାଟନ କରିଛନ୍ତି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ 8ଟି ଦଳ ଭାଗ ନେଇଛନ୍ତି। ଅମାନରା ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ କବାଡି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହାକୁ ଗଙ୍ଗେଶ୍ୱରୀ ସିହ୍ନା ଉଦ୍ଘାଟନ କରିଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଧନୀରାମ ସାହୁ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଟୁର୍ଣ୍ଣାମେଣ୍ଟରେ ପାୱାରତଲା ଦଳ ଚାମ୍ପିୟନ ହୋଇଥିବା ବେଳେ ଖଲନା ଦଳ ରନର୍ସ ଅପ୍ ହୋଇଛି। ନୂଆପଡ଼ା ଖଡ଼ିଆ ରୋଡ ମଝି ଟ୍ରେନ୍ ଲାଇନରେ ପଡ଼ିଛି ଅଜଣା ଯୁବକଙ୍କ ମୃତଦେହ। ଯୁବକଙ୍କ ଏଯାଏଁ ପରିଚୟ ମିଳିନାହିଁ।